ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆଜିର ଦିନର ବ୍ଲଗ୍ଟା ଷ୍ଟାର୍ଟ ହେଲା ଆଉ ମୁଁ ଗାଧେଇକି ପୁରା ରେଡ଼ି, ଅଫିସ୍ ଯିବା। ତା ପୂର୍ବରୁ ମୁଁ ଓଟ୍ସ ବନେଇ ଦେଇଛି ମୋ ଟିଫିନରେ। ଟିଫିନରେ ପସେଇକି ଅଫିସକି ନେଇକି ଯିବା, ସେଇଠି ଯାଇକି ଖାଇବା। ସେଇଟା ଖାଇ ହେଉନି, ମାନେ ବସିକି ଖାଇବାକୁ ପଡ଼ିବ ତାକୁ ବହୁତ ସମୟ। ଆଉ ବହୁତ ମଜାମସ୍ତି ହେବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଟିଲ୍ ଦେନ୍, ଟାଟା। ଆମେ ଆସି ପହଞ୍ଚି ଯାଇଛୁ ନଡ଼ିଆ ପାଖାପାଖି। ଆଉ ବାଟରେ ଟିକେ ଶାନ୍ତନୁ ସାର୍ ଟିଫିନ୍ କଲେ। ଟିଫିନ୍ କରିସାରିଲା ପରେ ମୁଁ ତ ମୋର ଖାଇକି ଆଇଥିଲି, ସିଏ ତାଙ୍କର ଟିକେ ଟିଫିନ୍ ପୁରୀ ଫୁରୀ ଟିକେ ମାଡ଼ କଲେ। ବାକି ଆମେ ଚାଲିଲୁ ଆଉ ପାଣି ଟିକେ ପିଇକି ବାହାରି ଯିବା। ଆଉ କାହିଁ ଆଜି ଦୁଃଖ ଦୁଃଖ ଲାଗୁଛି? କ'ଣ ହେଇଛି ତମର?
ଟିକେ ପର୍ସନାଲ ପ୍ରୋବ୍ଲେମ୍।
ପର୍ସନାଲ ପ୍ରୋବ୍ଲେମ୍ ଟିକେ ହେଉଛି। ମାଲିକଙ୍କର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ତାଙ୍କ ମନଟା ଟିକେ ଦୁଃଖ ଅଛି। ତ ହଉ, ଆଜି ଠିକ୍ ହେଇଯିବ। ମୋ ଆଖିଟା ବି କ'ଣ ପଡ଼ିଯାଇଛି। ସାଙ୍ଗମାନେ, ଆମେ ବୁଲୁଥିଲୁ ଖରାରେ ଆଉ ଗୋଟେ ଆଇସ୍କ୍ରିମ୍ ଭାଇ ଆମର ଦେଖାଲେ। ତମେ ଖାଇଛ ନା ନାହିଁ ମୁଁ ଜାଣିନି। ଆମର
ପିଲାଦିନେ ବହୁତ ଖିଆ ହେଇଛି।
ପିଲାଦିନେ ଆମର ଯେଉଁ ଗାଁକୁ ଆସନ୍ତି, ଯେଉଁ ଦେଖ କେମିତି ଫେଣ୍ଟିକି କରିବେ, ଆମେ ମାନେ ସେଇଆକୁ ଖାଇବୁ। ଆଉ ଦେଖିବା କେମିତି କ'ଣ ଲାଗୁଛି ତାଙ୍କ ଆଇସ୍କ୍ରିମ୍। ନାଇଁ, ତମେ ଖାଇଛ ନା ନାହିଁ କହୁନା?
ମୁଁ ପିଲାବେଳେ ବହୁତ ଖାଇଛି।
ପିଲାବେଳେ ଖାଇଛ? ବଡ଼ ବେଳେ ଖାଇନ ତମେ? ହଁ, କେମିତି ହେଉଛି ସେ ଯେଉଁ ଆଇସ୍କ୍ରିମ୍ଟା ସେ ବନଉଛନ୍ତି, ଏମିତି ବାଡ଼େଇକି ଆ ଭିତରେ ପୂରେଇକି ଏଇ ଭାଇ ଆମର ବିକୁନ୍ତି ଆଉ ସାଇକେଲରେ। ଏବେ ଭାଇ ଆମର ବନେଇକି ଦେଇଦେଲେ।
ଟ୍ରେନ୍ ଦେଖ, ଟ୍ରେନ୍ ବନ୍ଦେ ଭାରତ।
ବନ୍ଦେ ଭାରତ ଟ୍ରେନଟା ଯାଉଛି ଆଉ ଏପଟେ ଯାଏ ତ ପ୍ରାୟ ଟାଇମ୍। ବଢ଼ିଆ ଲାଗୁଛି।
ଚେରି ନାଁରେ ଭଣ୍ଡାକୁ କଲର କରାହେଇକି ଦିଆହେଇଛି।
ଚିନିରେ ପଡ଼ିକି ଭଣ୍ଡା ସିଝି ଯାଇକି ଖାଇବାକୁ ଦିଅନ୍ତି। କିନ୍ତୁ ଛୋଟବେଳେ ଟଙ୍କାଟା ଲେଖା ଦେଇକି ଖାଉ।
ଏବେ କେତେ ଟଙ୍କା ଭାଇ?
20 ଟଙ୍କା।
ଦିଟାକୁ?
ଦିଟାକୁ 20, ମାନେ ଗୋଟାକୁ 10 ଟଙ୍କା ହେଇଗଲାଣି। ବର୍ତ୍ତମାନ ପାଖାପାଖି 2ଟା 2:30 ହେଲାଣି। ଦେଖିପାରୁଥିବ, ମୋ ଖାଇବା ଟିଫିନଟା ନେଇକି ପଳେଇ ଆସିଲେ ମାଲିକ। ଆଉ କ'ଣ ଉପରକୁ ଯିବା ଖାଇବା? ଭୋକ ଲାଗୁନି? ପ୍ରବଳ ଭୋକ ଲାଗିଲାଣି। ଚାଲ ଉପରକୁ ଯାଇ ଖାଇବା। ଆଉ କ'ଣ ଖାଇବାକୁ ଦେଇଛି ଦେଖିବା। ଆସ, ଦିଅ ମୋତେ ଦିଅ। କାହିଁ ତମେ କଷ୍ଟ କରିକି ମୁଁ ନେଇଯାଉଛି। କରିଦେବ। ଆଜି ଭାତ, ଏଇଟା ହେଉଛି କୋବି ପଡ଼ିକି ମାଛ ଘାଣ୍ଟ ଆଜି, ଡାଲି, ଏଇଟା କଲରା ଭଜା।
ମାଛ ପଡ଼ିନି, ଏଟା ହଉଛି ମିଛ।
ନାଇଁ, ଦେଖୁନ, ନାଇଁ, ଏଇଟା କଣ୍ଟା କଣ୍ଟା ଏଇଠି ଦେଖୁନ। ମିଛ କଣ? କଣ୍ଟା ନା ମାଛ। ଏଇଠି ଦେଖ, ଏଇଠି ଦେଖ, ଏଇଠି ମାଛ। ଆଜି ଯାହା କରୁଛ ଆଜି କର, ଅର୍ଲି କର, ନହେଲେ କେହି ରହିବେନି ଏଠି। କଣ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ସପିଂ କରିବାକୁ ଆସିଛୁ। ଆଉ ମୁଁ ଆସିକି ପହଞ୍ଚିଲି ଏଇଠି ଭି ମାର୍ଟରେ, ଦେଖନ୍ତୁ। ଆଉ ଶାନ୍ତନୁ ସାର୍ ଅଲରେଡ଼ି ଆଗରୁ ଏଇଠି ଆସିକି ଅଛନ୍ତି, ଭିତରେ ଥିବେ କି କ'ଣ, ତାଙ୍କ ଫୋନ୍ ଲାଗୁନି। ବାକି ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ।
Buy one get one free.
ଆମେ ଭିତରକୁ ଆଇଛୁ, ଭିତରେ ଜଣା ଟିକେ ଜିନିଷପତ୍ର ଦେଖା ଦେଖି କରିବା। ଭିତରେ ଆସିକି ପହଞ୍ଚି ସାରିଲା ପରେ ମାନେ ଲାଷ୍ଟ ପଟକୁ ସେକ୍ସନ୍ ଏଇଟା ଲାଷ୍ଟର। ବାକି ସେପଟକୁ ତ ବହୁତ ଅଲଗା ଅଲଗା ସେକ୍ସନ୍ ଅଛି, ଯାଇକି ଦେଖ। ବର୍ତ୍ତମାନ ଟିକେ ଚାଉମିନ ମାଡ଼ ହବ। ଭାଇ ଆମର ବନଉଛନ୍ତି ଚାଉମିନଟା। ଲାଇଟଟା ଦେଖୁନ ପତ୍ର ପଡୁଛି। ଚାଉମିନଟା ଆସିକି ପହଞ୍ଚିଗଲା ରେଡ଼ି ହେଇକି। ବର୍ତ୍ତମାନ ଶାନ୍ତନୁ ସାର୍ ତ ଫୋନ୍ ଉଠଉନାହାନ୍ତି, ଏକୁଟିଆ ଖାଇବା ଆଉ ଏତେ ମୁଁ ଖାଇପାରିବି। ଆମକୁ ମିଳିଲାନି, ବାକି ଆମେ ଟ୍ରିଗରକୁ ପଳେଇ ଆଇଲୁ। ଟ୍ରିଗରରେ ଗୋଟେ ନିଆ ହେଲା। ଆଉ ଦେଖିବା ରୁମ୍କୁ ଯିବା, ନହେଲେ ଆଉ ଗୋଟେ କାମ ଅଛି, ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଯାଇକି ଦେଖିବା, ତାପରେ ରୁମ୍କୁ ଯିବା। ଆଉ ମାନେ ମୁଁ ଜିନିଷପତ୍ର କିଣାକିଣି ସରିଲା। ଶାନ୍ତନୁ ସାର୍ଙ୍କର ଯେହେତୁ ପେଟ କ'ଣ ହେଉଛି, ଆଉ ଟିକେ ଥମ୍ସଅପ୍ ଦୁଇଟା ନେବ ତାଙ୍କ ପାଇଁ। ଆଉ ଜଲଜିରା କହିଥିଲେ ଫୋନ୍ କରି ଥମ୍ସଅପ୍ ଜଲଜିରା ନେବାକୁ। ଦୁଇଟା ଥମ୍ସଅପ୍ ନେଇକି ଜଲଜିରା ଟିକେ ନେଇକି ତାଙ୍କ ପାଖକୁ ଯିବା। ଆଉ ମୁଁ ଦୁଇଟା ଥମ୍ସଅପ୍ ଆଣୁଥିଲି, ମାନେ ଛୋଟ ଛୋଟ 200 ଗ୍ରାମ ଦୁଇଟାକୁ 40 ଟଙ୍କା। ଏଇଟା 1 ଲିଟର 50 ଟଙ୍କା। ତାମାନେ 1 ଲିଟର କାହିଁ ନ ନେବା, ସମସ୍ତେ ପିଇବେ। ଦୁଇଟା 20 20 ଦେଇକି 40 ଟଙ୍କା ଦେଇକି 200 200 400 ଗ୍ରାମ ନେବା ଅପେକ୍ଷା 50 ଟଙ୍କାରେ ଲିଟର। ଫାଇଦା ମେ ହେ, କାଇଦା ମେ ହେ।
ମୁଁ ସିନା ନେଇ ଆଇଲି ଜଲଜିରା ଆଉ କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଗିଲାସ ଆଣିବାକୁ ଭୁଲିଗଲି। ଗୋଟାଏ ଗିଲାସ ହେଇଛି, ଆଉ ଅଣା ଟିଫିନରେ ସବୁ ଅଣା ପିଆ ହବ। ଦେଖ, ଟିଫିନରେ ଯିଏ ପିଇବ ତା ପେଟ ଗାଁକିନି ଭଲ ହବ। ଆଙ୍କରି ପେଟ କଣ ହବ ଦେଖନ୍ତୁ, ପେଟକୁ ବସିକି ଆଉଁସନ୍ତି। ଖାଇବା ପିଇବା ଶେଷ ହେଇଗଲା। ଆଉ ଆଜି ଖାଇବାରେ ହେଇଥିଲା ଭାତ, ପଖାଳ ଭାତ ସାଙ୍ଗରେ ଆଳୁ, ନାଇଁ, ଆଳୁ ଆଉ ଟମାଟର ପୋଡ଼ା, ମାନେ ପୋଡ଼ା ନୁହଁ, ଏଟା ସେକା ହେଇଥିଲା। ଆଉ ତା ସାଙ୍ଗରେ ଟିକେ ବାଦାମ ଇଏ ହେଇଥିଲା, ରସୁଣ ଫସୁଣ ପଡ଼ି ଗୋଟେ ଶାନ୍ତନୁ ସାର୍ ତାଙ୍କୁ ପାଗ ଏମିତି ବନେଇଲେ, ତାଙ୍କ ହାତର ସେ ପାଗ ଖାଇସାରିଲା ପରେ ଆମେ ହେଇଗଲୁ ପୁରା ବାଘ ନା କ'ଣ? ଆଁ ଓ ଅନିଲ ସାରେ, ତ ଶାନ୍ତନୁ ସାରଙ୍କ ହାତର ପାଗ ଖାଇ ବାଘ ହେଇଗଲା ନା ନାଇଁ?
ଝିଅ ଥିଲେ। ସେ ପୁଣି ରସିଆରେ ଜନ୍ମ ହେଇଥିଲେ। ବାଉଳାରେ ପଳେଇ ଆଇଛନ୍ତି ନା ଏଥର।
ତମ କହିବା କଥା ସେ ରଷିଆରୁ ଇଣ୍ଡିଆକୁ ବାଉଳାରେ ପଳେଇ ଯାଇଛନ୍ତି? ଓହୋ, ସେଇଥିପାଇଁ। ଓହୋ, ହଁ, ବୁଝିଗଲି। ତ ନିଶ୍ଚିତ ଭାବରେ ଆମର ଖାଇବା ପିଇବା ଶେଷ ସରିଲା ପରେ ବର୍ତ୍ତମାନ ଆମେ ଶୋଇବାକୁ ଯିବୁ। ଆଉ କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଟାଟା, ଜୟ ଜଗନ୍ନାଥ।